ଭାଗ ମିଶିକିରି ବିଜେଡି, ବିଜେପି, କଂଗ୍ରେସ ନହିଁ, ଆମେ ଆମ ପ୍ରତିନିଧି, 80 ଭାଗର ପ୍ରତିନିଧି କିଏ ହବ, ତାକୁ ଯଦି ବିଧାନସଭା ଲୋକସଭାକୁ ପଠେଇବା, ଆମ କାନୁନ ଆମେ ତିଆରି କରିବା କି ନାହିଁ? କଥା ବୁଝିହେଲା? ଯଦି ଆମେ 80 ଭାଗ ଚାଷୀ ବିଜେଡି, ବିଜେପି, କଂଗ୍ରେସ ନ ହେଇ ଆମେ ଆମ ପ୍ରତିନିଧିକୁ ବାଛିବା ଏକ ହେଇକିରି ଆଉ ତାକୁ ବିଧାନସଭାକୁ ପଠେଇବା, ତାହେଲେ ଆମେ ଆମ ସରକାର ଗଢ଼ି ଆମ ପେନସନ ଆମେ କରିପାରିବା କି ନାହିଁ? ସେଇ କଥା 80 ଭାଗ ଚାଷୀ ଆଜି ସଂକଳ୍ପ ନେବେ। କଣ ଆମେ ସଂକଳ୍ପ ନେବା? ଆମ ଭୋଟ ଆଉ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ପରବ ନୁହେଁ। ଆମ ଭୋଟ 80 ଭାଗ ଚାଷୀ ମିଶିକିରି ଯାହାକୁ ପ୍ରତିନିଧି ବାଛିବେ, ସେଇ ପ୍ରତିନିଧିକୁ ମୋ ଦଳ ମାଧ୍ୟମରେ ଆମେ ବିଧାନସଭା ପଠେଇବା। କଥା ଠିକ? କଥା ଠିକ ବୁଝାଉଛି? ହବ କଣ? ଯୋଉଦିନ 74 ବିଧାନସଭାରେ ଆମ ପ୍ରାର୍ଥୀ ବିଧାୟକ ପହଞ୍ଚିବେ, ସେଦିନ 27ଟା ଦାବି ଭିତରୁ ସେଇଦିନ 15 ଦଫା ଦାବି, 15ଟା ଦାବି ପୂରଣ ହେଇଯିବ। ଯୋଉଦିନ ପଠେଇବା, ଯୋଉଦିନ ମୁଖ୍ୟମନ୍ତ୍ରୀ ଆଉ କ୍ୟାବିନେଟ ଶପଥ ନେବେ 11ଟାରେ, ଠିକ 4ଟାରେ 15 ଦଫା ଦାବି, ଯୋଉଟା ଆପଣ ଲିଫଲେଟ ପାଇଥିବେ, 15ଟା ଦାବି ସେଇଦିନ ପୂରଣ ହେଇଯିବ। ଆଉ ଯେତେଟା ଦାବି 5 ବର୍ଷ ଭିତରେ ପୂରଣ ହବ। ସେ 15ଟା ଦାବି ଭିତରୁ ପ୍ରଥମ ଦାବି କଣ? ପ୍ରଥମ ଦାବି ହଉଛି ବୁଢା ବୁଢୀ 2000 ଟଙ୍କା ପାଇବେ। 80 ବର୍ଷରୁ ଅଧିକ ବୁଢା ଯିଏ ବୟସ, ସେ 3000 ଟଙ୍କା ପାଇବ। ଇଏ ପ୍ରଥମ ଦାବି। ଦ୍ୱିତୀୟ, ଚାଷୀ ସୁରକ୍ଷା ଭତ୍ତା। ଟୋକାମାନେ ଯିଏ ଚାଷ କରୁଛନ୍ତି 20 ବର୍ଷରୁ, ମାସକୁ 5000 ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଧାନ କୁଇଣ୍ଟାଲ 3400 ଟଙ୍କା ସରକାର ଘୋଷଣା କରିଛି, 2183। ଆଉ ଯୋଉ 1100 କେତେ ଟଙ୍କା ସରକାର ନିଜେ ସେଇଦିନ ବୋନସ ଘୋଷଣା କରିବେ ଅର୍ଡିନାନ୍ସ ମାଧ୍ୟମରେ, 3400 ଟଙ୍କାରେ ଧାନ ବିକିବ ଚାଷୀ। ଯୋଉ ସୋସାଇଟି ମଣ୍ଡି ସେ ଧାନ 3400ରେ ନବନି ବା ସରକାରୀ କର୍ମଚାରୀ ଘୋଟାଲା କରିବେ, ସିଏ 7 ଦିନ ଭିତରେ ଜେଲ ଯିବେ। ବାସ୍, ମଣ୍ଡିରେ ଧାନ ଫୁଟାଏ ଏକର ସେକର ହବ ନା। ଚତୁର୍ଥ, ଯେତିକ ମଦ ଦୋକାନ ସିଏ ବନ୍ଦ ହେଇଯିବ, ମଦ ଉତ୍ପାଦନ ବନ୍ଦ ହେଇଯିବ। ତା ପୂର୍ବରୁ ଯେତେ ମଦ ମାଫିଆ ସବୁ ଜେଲକୁ ଯିବେ। ମଦ ମାଫିଆ ସବୁ ଜେଲକୁ ଯିବେ। ତାଙ୍କ ପରିବାର ଲୋକ ଲେଖିକିରି ଆଣିବେ, ମଦ ଦୋକାନ ବନ୍ଦ ହେଲା, ତାପରେ ବେଲରେ ଆସିବେ। ନମ୍ବର 5, ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଯେକୌଣସି ପାଠ ଯୋଉ ପର୍ଯ୍ୟନ୍ତ ଯିଏ ପଢୁ, ଯୋଉ ହସ୍ପିଟାଲ ଯିଏ ଯାଉ, ତା ପାଇଁ ଗୋଟିଏ ପଇସା ଲାଗିବ ନାହିଁ। ତୋ ବାପା ଯୋଉ ହସ୍ପିଟାଲକୁ ଯିବ, ଏମଏଲଏ ର ସ୍ତ୍ରୀ, ମୋ ସ୍ତ୍ରୀ ସେଇଠିକି ଯିବ। ତୋ ପାଇଁ ଗୋଟିଏ ଟଙ୍କା ଦରକାର ନାହିଁ, ମୋ ପାଇଁ ଗୋଟିଏ ଟଙ୍କା ଦରକାର ନାହିଁ। ଇଏ ହେଇପାରିବ। ସରକାରୀ ହସ୍ପିଟାଲ ସମେତ ଯୋଉ ବେସରକାରୀ ହସ୍ପିଟାଲ ଚାଲିଛି, ତା ଉପରେ ସରକାରଙ୍କ ନିୟନ୍ତ୍ରଣ ରହିବ। ପ୍ରଥମେ ବିନା ପଇସାରେ ସେ ଲୋକର ଚିକିତ୍ସା କର, ନଚେତ ସେ ହସ୍ପିଟାଲ ସରକାର ନେଇଯିବେ।